ନମସ୍କୃତ୍ୟಂ ନରଂ ଚୈବ ନରୋତ୍ତମା ଦେବୀ ସରସ୍ୱତୀ ବ୍ୟାସಂ ତତୋ ଜୟମୁଦୀରୟେତ୍। ମୁଖಂ କରୋତି ବାଚାଳಂ ପଙ୍ଗୁ ଲଙ୍ଘୟତେ ଗିରି ଯତ୍କୃପାତମହଂ ବନ୍ଦେ ପରମା ନନ୍ଦ ମାଧବ ପରମା ନନ୍ଦ ମାଧବ। ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା ଧ୍ୱଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମ ମଜା ଭାଇ, ହରି ନାମ ମଜା। ବୋଲ ରାମ ନାମ ମଜା ଭାଇ, ହରି ନାମ ମଜା।
ବୋଲିଏ ପୁରାଣ ପୁରୁଷ ଭଗବାନ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପୁଣ୍ୟାତ୍ମା ମାନେ, ମୋର ସମସ୍ତ ପୁଣ୍ୟମୟୀ ଆଶିଷ ଦାୟିନୀ, କଲ୍ୟାଣ ଦାୟିନୀ, ମୋର ସମସ୍ତ ଉତ୍କଳିଆ ମୋର ମା ମାନେ, ଆସନ୍ତୁ ସର୍ବପ୍ରଥମେ କିଛି ଅଂଶ ପରମଶାସ୍ତ୍ର ଭାଗବତର ପାଠ କିଛି ଅଂଶ କରିବା ଏବଂ ଭାଗବତ ଆଗ ସକାଳୁ ସକାଳୁ କାନରେ ବାଜୁ, ତାପରେ ଆଉ ଯାହା। ଆତ୍ମାକୁ ବୁଝାଇ ଆପଣେ ସୁମତେ ଆତ୍ମା ଗୁରୁପଣେ ପ୍ରତ୍ୟକ୍ଷ କରେ ଆତ୍ମଜ୍ଞାନ କି ଅବା କରେ ଅନୁମାନ। ଜ୍ଞାନ ବୁଝଇ ଧୀରପଣେ ଆତ୍ମା ସମାଧି ଅଭ୍ୟାସଣେ ଆତ୍ମା କୁଶଳେ ସର୍ବସିଦ୍ଧି ତରଇ ସଂସାର ଜଳଧି। ପଣ୍ଡିତ ସାଂଖ୍ୟ ଯୋଗ ମତେ ଧୀର ବିବେକ ପଣେ ମୋତେ ଆତ୍ମାକୁ ଦେଖେ ସର୍ବଭୂତେ ନିର୍ଲେପ ସର୍ବଶକ୍ତି ଯୁତେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏକ ଦୁଇ ବା ତିନି ପଦ, କେ ଚାରି ପଦ, କେ ଅପଦ, କେ ବହୁ ପଦ ଆଦି ଯେତେ ଏମନ୍ତେ ଦେଇଛନ୍ତି ଯେତେ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତା ମଧ୍ୟେ ମନୁଷ୍ୟ ଶରୀର ଜାଣ ଅତ୍ୟନ୍ତ ପ୍ରିୟ ମୋର, ଯେଣୁ ବିବେକ ବେଳେ ପୁଣି ଏ ଦେହେ ମୋତେ ପରିମାଣି। ଈଶ୍ୱର ଅଛି ସର୍ବଭୂତେ ଏ ଅନୁମାନ କର ଚିତ୍ତେ। ଏବେ ହୋ କହିବା ବିଶ୍ୱାସେ ଯେ ପୁରାତନ ଇତିହାସେ ଯଦୁରାଜନ ଅବଧୂତ ଏବେ ଜନଙ୍କ ଚରିତ ବ୍ରାହ୍ମଣ ଅବଧୂତ ରୂପେ ମିଳିଲେ ନୃପତି ସମୀପେ।
ଗୋବିନ୍ଦ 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 ପଦୁ
ଭୂତେ ଦୟା ସାର, ନିର୍ଭୟ ନିର୍ମଳ ଶରୀର, ଦେଖି ତାହାଙ୍କ ଦିବ୍ୟ ଗତି, ବିଶ୍ୱାସେ ପୁଛଇ ନୃପତି।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯଦୁବାଚ, ଭୋ ମୁନି, ନମେ ତୋ ଚରଣେ ଏକାନ୍ତେ ଭ୍ରମୁ କି କାରଣେ? ଏ ନର ଲୋକେ ତୋ ଭ୍ରମଣ ବାଳକ ପ୍ରାୟ ଆଚରଣ, ପ୍ରାଣୀଏ ଧର୍ମ ଅର୍ଥ କାମ ନିରତେ ହୋଇଣ ବିଭ୍ରମ। ଏ ସମ୍ବାଦଟି ଅବୋଲକରା ଅବଧୂତ ଯଦୁରାଜନ ସମ୍ବାଦ।
ସାନ୍ତେ।
ହଁ।
ଅଭଦ୍ର କଣ କହିଲେ?
ତତେ ଶୁଭିଲାନି?
ନାଇଁ, ତରତରି କହିଦେଲେ ତ।
ଅବଧୂତ
ଉବାଚ।
ଯଦୁ।
ଓ, ଅବଧୂତ ଯଦୁ, ମତେ ଶୁଭିଲା ଅଭଦ୍ର ଯଦୁ ବୋଲି।
ଯଦୁ ରାଜା ଅବଧୂତକୁ ପଚାରୁଛନ୍ତି, ଆପଣଙ୍କ ଗୁରୁ କିଏ, କାହାକୁ ଗୁରୁ କରିଛନ୍ତି, କେମିତି କଣ କରିଛନ୍ତି? ଅବଧୂତ କହିବେ। ଇଏ ବଢିଆ ପ୍ରସଙ୍ଗ।
ଶାନ୍ତି।
ଶୁଣ ତା ତଳୁ କଣ କହିଲେ। କର୍ମ କରନ୍ତି ଜଗତେ, ଆୟୁଷ ଶ୍ରିୟ ଯଶ ଅର୍ଥେ, ତୁ ତ ଚତୁର ବଳବନ୍ତ, ପଣ୍ଡିତ କୁଳକୁ ମଣ୍ଡିତ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସୁନ୍ଦର ଅଳପ ଭାଷିତ, ତୋର ଚରିତ ବିପରୀତ, ଦୃଷ୍ଟି ଶ୍ରବଣ ଦେହେ ବହି, ନ ଦେଖି ନ ଶୁଣୁ କିମ୍ପାଇ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏ ସର୍ବ ଲୋକେ ଭବକୂପେ ମତ ସଦଦ ନାନା ତାପେ, ଏହାଙ୍କ ମଧ୍ୟେ ତୁ ଯେ ଥାଉ, ସାଧୁ ସୁନ୍ଦର ଦେହ ବହୁ, କିମ୍ପା ସଂସାର ତାପ ତୋତେ ନ ବାଧେ ସନ୍ଦେହ ତ ମୋତେ।
ଆହା ଗୋବିନ୍ଦ
ହରି ନାରାୟଣ।
ପଦୁ ଗଳୁଛି ମକରନ୍ଦ।
ଯେସନେ ଗଙ୍ଗା ଜଳେ ହସ୍ତି ଅଙ୍ଗକୁ ନ ଲାଗେ ତପତି, ସେହି ପ୍ରକାରେ ତୋ ଶରୀର ମୋର ମନକୁ ଅଗୋଚର। ବିଷୟ ଭୋଗ ତୋର ନାହିଁ, ଆନନ୍ଦ ହେଉ କାହିଁ ପାଇଁ? କହ କେବଳ ପ୍ରୟୋଜନ, ଶୁଣି ସାନନ୍ଦ ହେଉ ମନ। ଶ୍ରୀ ଭଗବାନୁବାଚ। ରାଜା ବଚନେ ଅବଧୂତ ତତ୍କ୍ଷଣ ହୋଇ ସ୍ତମ୍ଭୀଭୂତ ରାଜାର ମୁଖ ଚାହିଁ ଧୀରେ ବୋଲଇ ବଚନ ଗଭୀରେ, ଶୁଣ ହେ ଯଦୁ ନୃପବର, ଅନେକ ଗୁରୁ ଛନ୍ତି ମୋର। ହେ ରାଜା ଅବଧୂତରେ, ଅବଧୂତ ପଚାରିଲେ ଯଦୁ ରାଜାକୁ, ତମେ କଣ ଶୁଣିବାକୁ ଚାହୁଁଛ? ଯଦୁ ରାଜା କହିଲେ, ଆପଣଙ୍କର ଗୁରୁ କେତେ? ଆପଣ ନିର୍ଲେପ, ନିର୍ଲୋଭୀ, ନିରହଙ୍କାରୀ, କିଛି ଆପଣଙ୍କର ଲୋଭ ନାହିଁ, ନିର୍ଲୋଭୀ, କାହିଁକି ଆପଣ ଏମିତି? ଅବଧୂତ କହିଲେ ଅନେକ ଗୁରୁ ଛନ୍ତି ମୋର। କେତେ ଗୁରୁ ନା 24 ଗୁରୁ। ଏ 24 ଗୁରୁଙ୍କ କଥା, 24 ଗୁରୁ କିଏ କିଏ, ଆଗାମୀ ଅଧ୍ୟାୟରେ ଆଲୋଚନା କରିବା।
ଶାନ୍ତି।
ଆରେ ଅବୋଲକରା।
ଶାନ୍ତି।
ତୁ କଣ ଆସିଲା ବେଳୁ ଗୋଟେ ବର ବର ହଉଥିଲୁ କିରେ?
ଶାନ୍ତି।
କହ।
ବଜାରକୁ ଯାଇଥିଲି।
ହଁ।
ସଉଦା ପତ୍ର ଆଣିଲି।
ହଁ।
ଫେରୁଛି।
ଏଇ ଗାଁ ବଜାର ତ?
ସାନ୍ତେ, ବଜାର ମାର୍କେଟ, ଏଇ ଯୋଉ ବଜାର।
ହଁ ହଁ।
ଫେରୁଛି।
ହଁ।
ଦେଖିଲି ଗୋଟାଏ ଜାଗାରେ ବହୁତ ଲୋକ ଜମା ହେଇଛନ୍ତି। ମୁଁ କହିଲି, ଆରେ ଏତେ ଲୋକ କ'ଣ ଆଜି ମାର୍କେଟରେ ଏଠି ଜମା ହେଇଛନ୍ତି ବଜାରରେ? ମୁଁ ଯାଇ ଯେତେବେଳେ ଦେଖିଲି ସାଆନ୍ତେ, ସାଆନ୍ତେ, ଗୋଟିଏ ଶୁଆ, ଶୁଆ ପକ୍ଷୀଟେ ଜଣେ ଆଣିଛି।
କଣ ଦେଖିଲୁ? ଏ କହ। ଶୁଆ,
ଯିଏ ଯାଉଛି 2 ଟଙ୍କା ଦଉଛି, ସେ ଶୁଆକୁ ପଚାରି ଦଉଛି। ସାଆନ୍ତେ, ସେ ଶୁଆ ଆଗ ତ ଭବିଷ୍ୟତ ସବୁ କହିଦଉଛି।
ଶୁଆଟା
ଆଗ କଥା କହିଦଉଛି, ପଛ କଥା କହିଦଉଛି, ବର୍ତ୍ତମାନ କଥା କହିଦଉଛି, କ'ଣ ହବ ନ ହବ କହିଦଉଛି। ଆଉ ସାଆନ୍ତେ, ଆପଣଙ୍କୁ ଡରିଲି, ଡର ତ ଅଛି ସବୁବେଳେ।
କଣ କଲୁ?
ମୁଁ ଭାବିଲି ସାଆନ୍ତେ ଯାହା କହିବେ କୁହନ୍ତୁ, ପଇସା ବଳ ଥିଲା, 2 ଟଙ୍କା ଦେଲି ସେ ଶୁଆକୁ। ଆଉ ସାଆନ୍ତେ, ମୁଁ ଟିକେ ପଚାରିଲି, ଦେଖିବା ମୋର କ'ଣ କହୁଛି।
ହଁ, କଣ ପାଇଁ? କଣ କହିବ? କୋଉ କଥା ପଚାରିଲୁ?
2 ଟଙ୍କା ଦେଲି। କହିଲି, ଶୁଆ କହିଲୁ ମୋର ବାହାଘର କେବେ ହବ?
ହେଇ, ତୁ ତ ବାହାଘର କଥା ପଚାରିଲୁ।
ସାଆନ୍ତେ।
କଣ କହିଲା ସେ ଶୁଆ?
ସାଆନ୍ତେ, ସେ ଶୁଆ କହିଲା,
ତୁ କାନ୍ଦ ନା।
ସାଆନ୍ତେ,
କାନ୍ଦ ନା, ତୁ ଏଡେ ଜୋରେ କାନ୍ଦୁଛୁ କାହିଁ? କହ କହ, କଣ କହିଲା ରେ ଶୁଆ?
ସାଆନ୍ତେ,
ବାହାଘର ହବ ବୋଲି କହିଲା? ଆଉ କଣ କହିଲା?
କହିଲା ତୋର ଏ ଜନ୍ମ କ'ଣ, 3 ଜନ୍ମ କ'ଣ, 7 ଜନ୍ମ ଯାକେ ତୋର ବାହାଘର ହବନି।
8 ଜନ୍ମରେ ତ ହବ। ଆଚ୍ଛା କହିଲୁ, ଲୋକମାନେ ଭାବନ୍ତି ଶୁଆଟା ପୁରୁଷ ଆଉ ଶାରୀଟା ହଉଛି ତା ସ୍ତ୍ରୀ।
ହଁ, ସେଇଟା ହେଲା ଗାଉଁଲି କଥା।
ଶୁଆ ଶାରୀ, ଶୁଆ ଶାରୀ କଣ? ଶୁଆଟା ହେଲା ପୁରୁଷ, ଶାରୀଟା ହେଲା ସ୍ତ୍ରୀ।
ମଲା ଶୁଆ ଅଣ୍ଡିରା, ଶାରୀଟା ମାଇ। ଆଉ
ଏଟା ଭୁଲ କଥା।
ସାଆନ୍ତେ,
ଶୁଆର ଆକାର ଅଲଗା, ଶୁଆର ଗଢଣ ଅଲଗା, ଶାରୀ ଆକାର ଅଲଗା, ଶାରୀ ଗଢଣ ଅଲଗା।
ସାଆନ୍ତେ,
ହଁ, ଶୁଆ ଶାରୀ, ଶାରୀର ଅଣ୍ଡିରା ଶାରୀ ଅଛନ୍ତି, ଶାରୀର ବି ମାଇ ଶାରୀ ଅଛନ୍ତି।
ଶୁଆର ଅଣ୍ଡିରା?
ଶୁଆର ଅଣ୍ଡିରା ଶୁଆ ଅଛି, ଶୁଆର ବି ମାଇ ଶୁଆ ଅଛି।
ଶୁଆ ଶାରୀ କାହିଁ କହନ୍ତି ସାଆନ୍ତେ?
ହଁ, ଶୁଆଟା କଥା କହେ, ଶାରୀଟି ବି କଥା କହେ। ଶୁଆ ଶାରୀ ଦି ଜଣଙ୍କୁ ନେଇକି ଯୋଡ଼ି ଦେଇଛନ୍ତି। ଶୁଆଟା ଅଣ୍ଡିରା, ଶାରୀଟା ମାଇ, ଏଇଟା ବୁଝିବାଟା ସମ୍ପୂର୍ଣ୍ଣ ଭୁଲ।
ସାଆନ୍ତେ, ଏ ପୁରାଣ
ଶୁଆ ଗୋଟେ ଜାତିର ପକ୍ଷୀ, ଶାରୀ ଗୋଟେ ଜାତିର ପକ୍ଷୀ।
ଏ ପୁରାଣ କଥା।
ଇଏ ପୁରାଣ କଥା। ଆରେ ଏଇ, ଗୋଟେ କଥାରେ କହନ୍ତିନି, ଶୁଆକୁ କହନ୍ତି କୃଷ୍ଣ, ଶାରୀକି କହନ୍ତି ରାଧା।
ସାଆନ୍ତେ, ସାଆନ୍ତେ,
হ্যাঁ, আরে শোক বলে আমার কৃষ্ণ জগতের গুরু, শোক বলে আমার কৃষ্ণ জগতের গুরু, সারি বলে আমার রাধা প্রেম কল্প তরু, সারি বলে আমার রাধা প্রেম কল্প তরু, শোক বলে আমার কৃষ্ণ পাদরে নুপুর, শোক বলে আমার কৃষ্ণ পাদরে নুপুর, সারি বলে আমার রাধা তান দিল তার,
সারি বলে আমার রাধা তান দিল তার।
শোক বলে আমার কৃষ্ণ অধরে মুরলি,
শোক বলে আমার কৃষ্ণ অধরে মুরলি,
সারি বলে আমার রাধা সুর দিল তারি, সারি বলে আমার রাধা সুর দিল তারি।
রাধে, তুমি কোথায় গেল রাধে?
এই।
হে রাধে, তুমি কোথায় গেল?
ବସୁନୁ ଧୀରିକି।
ସାଆନ୍ତେ, ଏଇ କୀର୍ତ୍ତନଟା ଯେତେବେଳେ ହେଇଯାଏ, ମନଟା ସମ୍ଭାଳି ହୁଏ।
ନା, ତୁ ସମ୍ଭାଳି ହେଇକି ବ।
ଶାନ୍ତି।
ଅନେଇଲୁ।
ଶାନ୍ତି।
ଆରେ ଶୁଆଟା ଯାହା କହେ ସବୁବେଳେ ସତ କହେ।
ସତ?
ହଁ, ଆଉ ଗୋଟେ କଥା ଶୁଣିଛୁ?
ଶାନ୍ତି।
ଶୁଣ, ଏଇ ଶୁଆ, ଏ ଶୁଆ କିଏ ଜାଣିଛୁ?
ଶାନ୍ତି।
ଆଁ?
ଏ ଶୁଆ ତାହେଲେ କିଏ?
କିଏ? ନୈମିଷାରଣ୍ୟରେ ଯେତେବେଳେ ଦେବଦେବ ମହାଦେବ ମା ପାର୍ବତୀଙ୍କୁ ଭାଗବତ, ଗୁପ୍ତ ଭାଗବତ କଥା ଶୁଣଉଥିଲେ, ଏ ଶୁକ ପକ୍ଷୀଟା ସେଇ ଗଛ କୋରଡ଼ ଭିତରେ ଥିଲା। ମୃତ ଶୁକ ପକ୍ଷୀ, ଗୋଟେ ମଲା ଶୁଆଟେ ଥିଲା। ତାର ହାଡ଼ ମାଂସ ଚର୍ମ ସବୁ ଏକାଠି ହେଇଯାଇଥିଲା।
ଗୋଟେ ହେଇଯାଇଥିଲା।
ଆଁ?
ଗୋଟେ ହେଇଯାଇଥିଲା।
ଶୁଖିକି ସବୁ ଶୁଖୁଆ ଭଳିଆ ହେଇଯାଇଥିଲା। ଏମିତି ଅବସ୍ଥାରେ ରହ, ପାର୍ବତୀ ହଁ ମାରୁଛନ୍ତି, ଶିବ ଭାଗବତ ଜ୍ଞାନ କହୁଛନ୍ତି, ପାର୍ବତୀ ହଁ ମାରୁଛନ୍ତି।
ଗେଣ୍ଡା ମୁଣ୍ଡିଆ ଶୁଖୁଆ।
ଆ ଭିତରେ ପାର୍ବତୀଙ୍କୁ ନିଦ ହେଇଯାଇଛି।
ଶାନ୍ତି।
ଇଏ ଭାଗବତ ବାଣୀ ଶୁଣିବା ପରେ ଶୁକ ପକ୍ଷୀର ଆତ୍ମା ପୁଣି ତା ଦେହରେ ପ୍ରବେଶ କଲା, ଶୁକ ପକ୍ଷୀଟା ଜୀବନ ପାଇଲା।
ଶାନ୍ତି।
ଦେଖ, ବଞ୍ଚି ଉଠିଲା। ଭାଗବତର ଏତେ ତାକତ।
ଶାନ୍ତି।
ଶୁଆ ପକ୍ଷୀଟା ଯେତେବେଳେ ବଞ୍ଚି ଉଠିଲା, ବଞ୍ଚି ଉଠିକି ପାର୍ବତୀ ତ ଶୋଇପଡ଼ିଲେଣି, ପାର୍ବତୀଙ୍କ ଜାଗାରେ ଶିବ ଯେତେବେଳେ ଭାଗବତ କହୁଛନ୍ତି, ଇଏ ଶୁଆ ପକ୍ଷୀଟା ସେଠୁ ହଁ ମାରିଲା। ହଁ, ଶୁଆ ପକ୍ଷୀଟା ହୁଁ ମାରିଲା। ଏମିତି ସବୁ ହୁଁ ମାରୁଥିଲା ସିଏ।
ଜୋର ମାପିକି ମାରିଥବ ନା ସେତେବେଳେ, ନୂଆକୁ ଜୀବନ ପାଇଛି କଥା କହୁଛ।
ଶୁଆ ହଁ ମାରିଲା।
ଶାନ୍ତି।
ଯେତେବେଳେ ଶୁଆ ହଁ ମାରିଲା, ଅନେଇଲୁ।
ଶାନ୍ତି। କହୁନା।
ଶିବ କହି ଚାଲିଛନ୍ତି। କେତେବେଳେ କହିସାରି ଯେତେବେଳେ ପାର୍ବତୀଙ୍କୁ ଅନେଇଲେ, କହିଲେ, ଦେବୀ ଦେବୀ ଯୋଗମାୟା ଶୁଣୁଛ? କହିଲେ, ଆରେ ଇଏ ତ ନୁହଁ। ହେ, ଇଏ ବି ସବୁ ହୁଁ ମାରନ୍ତି। ତୁ ବସିଥିରି କି?
ଯୋଗମାୟା ଶୁଣୁଛ? ଶିବ ଡାକିଲେ, ଏ ତ ଶୁଣିଲେନି। କହିଲେ ଆରେ ପାର୍ବତୀ କେତେବେଳୁ ଶୋଇପଡ଼ିଲେ, ତାହେଲେ ହୁଁଟା ମାରୁଥିଲା କିଏ? ଆରେ ହୁଁଟା ମାରୁଥିଲା କିଏ?
ଶାନ୍ତି।
ଶିବ ଚାରିଆଡ଼କୁ ଅନେଇଲେ, ଅନେଇକି ଦେଖିଲେ ଗୋଟେ ଗଛ ଡାଳରେ ଶୁଆଟି ବସିଛି। କହିଲା ଆରେ ମୁଁ ତ ଏଇ ନୈମିଷାରଣ୍ୟଟାରୁ ସବୁ ପଶୁପକ୍ଷୀଙ୍କୁ ଆଗେ ବାହାର କରିଦେଇଥିଲି, ମୁଁ ଭାଗବତ କହିବି, ଗୁପ୍ତ କଥା ଏଟା ବାହାରେ ପ୍ରଚାର ନ ହଉ। ଇଏ ଶୁଆଟା ଆଇଲା କୋଉଠୁ? ଏ ତ ଗୋଟେ ପକ୍ଷୀ କେହି ନଥିଲେ।
ଶିବ ବାବା କହିଲେ ମୁଁ କହିମି କେବଳ ମା ପାର ଶୁଣିବେ।
ହଁ, ଇଏ କୁଆଡୁ ଆଇଲା?
ଇଏ କୁଆଡୁ ଆଇଲା?
ଯଦି ଇଏ ଆଇଲା, ଇଏ ତ ଯଦି ଜାଣିଲା, ଇଏ ତ ଭାଗବତ ଜ୍ଞାନଟା ଚାରିଆଡେ କହିଦବ, ତେଣୁ ଚିନ୍ତା କରିକି ଶିବ ଭାବିଲେ ମନେ ମନେ କଣ ନା ମୂଳ ମାଇଲେ ଯିବ ସରି ଦେବଙ୍କ ସଙ୍ଗେ କିମ୍ପା କରି।
ପ୍ରଚାର କରିଦବ।
ଆହା ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କହିଲେ ମୂଳରୁ ମାରିଦେଲେ ତ ଛିଡ଼ିବ। ଶିବ କଲେ କଣ, ହାତରେ ଧରିଲେ ତ୍ରିଶୂଳ, ଗୋଡେଇଲେ। ବାহ ଏ ଅବୋଲକରା।
ଶାନ୍ତି।
ଶିବ ଯେତେବେଳେ ରାଗିବେ ତାଙ୍କ ଧୂର୍ଜଟି ପିନାକି ତାଙ୍କର ସବୁ ଜଳି ଉଠିବ। ତୃତୀୟ
ଡମ୍ବରୁ ବାଜିଲା ସେମାନେ ବାଜିବ କି?
ତୃତୀୟ ନେତ୍ରରୁ ସେତେବେଳେ ଅଗ୍ନି ସ୍ଫୁଲିଙ୍ଗ ଗୁଡାକ ଜନ୍ମ ହବ।
ଶାନ୍ତି।
ଯେତେବେଳେ ଶିବ ରାଗିଗଲେ ନା, ସବୁ ଦେବତା ମାନେ ଚିନ୍ତା କରୁଛନ୍ତି ଆ ବାବା ରାଗିଗଲେ। ସବୁ ଦେବତା ମାନେ ହାତ ଯୋଡ଼ିକି ଡାକିଲେ କଣ, ରଜୌଜୁଷୈ ଜନ୍ମ ସତ୍ୱ ବୃତେ ସତ୍ୟ ପ୍ରଜାନାಂ ପ୍ରଳୟ ତମ ଗୁଣେ ଅଜୟ ସର୍ବଶ୍ରୁତିନାଶ ହେତବେ ତ୍ରୟಂ ବ୍ୟୟ ତ୍ରିଗୁଣାତ୍ମନେ ନମଃ। ଜୟନ୍ତୀ ବାଣାସୁର ମୌଳି ଲାଳ ତାମ ଦଶସ୍ୟ ଚୂଡ଼ାମଣି ଚନ୍ଦ୍ର ଚୁମ୍ବିନ ସୁରାସୁରଧି ଶଶିକାନ୍ତ ସାଇନ ଭବଦସ୍ତମ୍ବକ ତ୍ରିପୁରାନ୍ତକ ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ। ସବୁ ଦେବତା ମାନେ ହାତ ଯୋଡୁଛନ୍ତି।
ଶାନ୍ତି।
ଶିବ କଣ ସମାଳି ହେଲେ?
ନା, ଏ ପୁରା ରାଗିଯାଏ, ମୁଣ୍ଡକୁ ପର୍ଯ୍ୟନ୍ତ ରାଗ ଉଠିଯାଇ।
ଧଇଲେ ହାତରେ ତ୍ରିଶୂଳ, କହିଲେ ତତେ ମୁଁ ମାରିବି, ଇଏ ଶୁଆ ଡରିକି ଉଡି ଚାଲିଲା।
ମାରିଦେମି। ଚାଲିଲା।
ଶିବ ତା ପଛେ ପଛେ ଗୋଡେଇଛନ୍ତି।
ଶିବ ବି ଶୁଆ ହେଇଗଲେ।
ତା ପଛେ ପଛେ ତ୍ରିଶୂଳ ଧରିକି ଗୋଡେଇଛନ୍ତି ଶିବ।
ଶାନ୍ତି।
ଏମିତି ଉଡ଼ିଲା ବେଳେ ବ୍ୟାସମୁନିଙ୍କ ପତ୍ନୀ, ଋଷି ବ୍ୟାସଦେବଙ୍କ ସ୍ତ୍ରୀ, ତାଙ୍କ ନାଁ ହଉଛି ବିଥିକା।
ମୋତିକା କଣ କହିଲେ?
ବିଥିକା।
ବିଥିକା।
ବିଥିକା ପାଣି ଆଣି ଆସୁଥିଲେ, ହାଇ ମାରିଦେଲେ, ହାଇ ପାଟି ମେଲା ହେଇଗଲା। ରମ ଏମିତି ସବୁ ହାଇ ମାରୁଥିଲେ। ଯେତେବେଳେ ହାଇ ମାରିଦେଲେ ବିଥିକା, ତାଙ୍କ ପାଟି ବାଟେ ଶୁଆ ପକ୍ଷୀଟା ପଶିଗଲା। ଶିବ କହିଲେ ଶୁଆ ପକ୍ଷୀକୁ ବାହାର କରିବୁ ତ କଣ, ତତେ ମାରିବି।
ଢଙ୍ଗ ନଗେଇ ତୁ ପାଣି ନେଇକି ଲଗା ଲଗା।
ଆରେ ନାରୀ ହତ୍ୟା ଅପରାଧରେ ଶିବ ଭାଗି ହେଇଥାନ୍ତେ।
ଶାନ୍ତି।
ଫେରିଗଲେ। ବ୍ୟାସମୁନି ଆସି ବୁଝେଇ ବୁଝାଇକି ଶିବଙ୍କୁ ବିଦା କରିଦେଲେ। ମା ପାର୍ବତୀ ସେଇ କଥାକୁ ଦିନେ ଶିବଙ୍କୁ କହିଥିଲେ। କଣ କହିଥିଲେ?
କଣ?
ଗୋଟେ ପୁରୁଣା କାଳିଆ ଗୀତିନାଟ୍ୟ ପଦ କହୁଛି ଶୁଣ।
କହୁନା।
କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ହେଜି ନ ପାରିଲ ତେଜି ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ। କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ହେଜି ନ ପାରିଲ ତେଜି ନ ପାରିଲ, ନାରୀ ହନ୍ତା କାହିଁ ନ ପାଏ ଠାବ। କାଳେ କାଳେ ଶିବ। ତମେ ଗୋଟେ ସ୍ତ୍ରୀ ଲୋକକୁ ମାରି ଦେଇଥାନ୍ତ, ମା ପାର୍ବତୀ ଦିନେ କହିଲେ ଶିବଙ୍କୁ।
ଠାକୁରେ ତମେ
ତ୍ରିଭୁବନ କରତା ଯିଏ, ତ୍ରିଭୁବନ କରତା ଯିଏ, ତାକୁ ଏହା ଶୋଭା କି ପାଏ। ତ୍ରିଭୁବନ କରତା ଯିଏ, ତାକୁ ଏହା ଶୋଭା କି ପାଏ। ଶିବ ହୋଇ ନିଜେ ଅଶିବ ହୋଇଲେ, ଶିବ ହୋଇ ନିଜେ ଅଶିବ ହୋଇଲେ, କେ ପାଳିବ କୁହ ସଂସାର ନାବ। କାଳେ କାଳେ ଶିବ ହେ ତୁମ ନିଷ୍ଠୁର ଭାବ, ହେଜି ନ ପାରିଲ ତେଜି ନ ପାରିଲ, ହେଜି ନ ପାରିଲ ତେଜି ନ ପାରିଲ, ସବୁ କହିବରେ।
ଶାନ୍ତି।
ଇଏ ଶୁଆ ହେଲେ ଶୁକ ମୁନି। ମନେ ରଖ।
ଶାନ୍ତି।
ସମୟ ହେଇଗଲାଣି। ଚାଣକ୍ୟ କଣ କହୁଛନ୍ତି ଟିକେ ଶୁଣିବାନି?
ପଦେ ସେଥିରୁ ଶୁଣିବା ନା।
ଚାଣକ୍ୟ କହନ୍ତି, ନ ବିଶ୍ୱସେତ କୁମିତ୍ରେ ଚ ମିତ୍ରେ ଚ ନାତି ବିଶ୍ୱସେତ, କଦାଚିତ କୁପିତଂ ମିତ୍ରଂ ସର୍ବଗୁହ୍ୟଂ ପ୍ରକାଶୟେତ। ଅର୍ଥ, କୁମିତ୍ର ଯିଏ ଖରାପ ସାଙ୍ଗ ତାକୁ କେବେ ବିଶ୍ୱାସ କରିବ ନାହିଁ, ଏବଂ ଯିଏ ଅତି ଘନିଷ୍ଠ ତୁମର ବିଶ୍ୱାସୀ ସାଙ୍ଗ ତାକୁ କେବେ ହେଲେ ମଧ୍ୟ ନିଜର ଗୁପ୍ତ କଥା କହିବ ନାହିଁ। କାରଣ କୌଣସି ଦିନ ଯଦି ବନ୍ଧୁତାରେ ଫାଟ ଆସିଯାଏ, କ୍ରୋଧବଶତଃ ତମର ବନ୍ଧୁ ତମର ସମସ୍ତ ଗୁପ୍ତ କଥାକୁ ବାହାରେ ପ୍ରକାଶ କରିଦେଇପାରେ। ଏଣୁ କଥା କହିଲା ବେଳେ ସତର୍କତା ଅବଲମ୍ବନ କରିବା ଉଚିତ। ଏକଥା ଚାଣକ୍ୟ କହିଛନ୍ତି। ଅବୋଲକରା, କୀର୍ତ୍ତନ କରିବାନି?
ଶାନ୍ତି। କୀର୍ତ୍ତନ।
ବୋଲେ ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
କୃଷ୍ଣ ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ନାରାୟଣ ଜଗନ୍ନାଥ ନାମେ ଧ୍ୱଜା।
ରାମ ନାମେ ମଜା ଭାଇ, ହରି ନାମେ ମଜା।
ବୋଲ ରାମ ନାମେ ମଜା ଭାଇ, ହରି ନାମେ ମଜା।
ଓಂ ଭୀମସ୍ୟାବିରଣେ ଭଙ୍ଗୋ ମୁନିରପି ମତି ଭ୍ରମ ଯଦି ଶୁଦ୍ଧମ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ହରି ଓମ ଶାନ୍ତି ଶାନ୍ତି ଶାନ୍ତି। ଗୁରୁ ଗୋବିନ୍ଦାୟ ନମଃ। ପକା କମଳ ପୋତ ଛତା, ଶୁଣୁ ଅବୋଲକରା ପୁରାଣ କଥା, ଶୁଣୁ ଅବୋଲକରା ପୁରାଣ କଥା।